ଆଜି ଆମ ଜୀବନର ଗୋଟେ ଅଭୁଲା ସ୍ମୃତି ହେଇକି ରହିବ, ଏମିତି ଗୋଟେ ଘଟଣା ଘଟିଛି। ଆମକୁ ଦେଖା କରିବାକୁ ଏତେ ଦିନ ଜଙ୍ଗଲରେ ରହିଲୁ, କିନ୍ତୁ ଆସିନଥିଲେ। ଜଣେ ସ୍ପେଶିଆଲ ଗେଷ୍ଟ ଆଜି ଭିଜିଟ୍ କରିଥିଲେ। କିଏ ସେ, ଦେଖନ୍ତୁ ଭିଡ଼ିଓଟି ଆଉ ଜାଣିପାରିବେ କିଏ ଆସିଥିଲେ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ, ଭଲରେ ଥିବେ ଆଉ ହସୁଥିବେ। ଆଜି ହେଉଛି ଆମର ରହଣିର ଶେଷ ଦିନ। ସବୁ କାମ ଧନ୍ଦା ସମସ୍ତେ ଷ୍ଟାର୍ଟ କରିସାରିଲେଣି, ମାନେ ପ୍ୟାକିଂ ଯେମିତି ଲଗେଇବା ପାଇଁ କେତେ କଷ୍ଟ, ସେମିତି ବନ୍ଦ କରିବା ପାଇଁ ବି କଷ୍ଟ। ସବୁ ଷ୍ଟାର୍ଟ କରିସାରିଲେଣି। ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ଆସି ସାରିଲିଣି ଆଉ ଯାଉଛି ଦେଖିବି କ'ଣ କ'ଣ କାମ ଅଛି ମୋ ପାଇଁ ଆଉ କ'ଣ ଅଛି। ସାରା ଆସିଆ ବି ଉଠି ଯାଇଥିବେ, ସେମାନଙ୍କୁ ନେଇକି କାମ ଷ୍ଟାର୍ଟ କରିବାକୁ ପଡ଼ିବ। ବଟ୍ ଯାଇକି ଏବେ ଆଗ ଦେଖିଦେବି ଯେ ଟେଣ୍ଟ ଫେଣ୍ଟ ବନ୍ଦ ହେଲାଣି କି ନାହିଁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆମମାନେ ଆଉ ଦେଖିବା, ସବୁ ପ୍ୟାକ୍ କରିକି ଯିବୁ। ଆଜି ଗୋଟେ ବହୁତ ବଢ଼ିଆ ଜାଗା ଦେଖିବାକୁ ଯିବା। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ନିଜ ନିଜର ତମ୍ବୁକୁ ଖୋଲି ସାରିଲେଣି। ଆଜି ତ ଶେଷ ଦିନ, ସମସ୍ତେ ବାହାରିବୁ ବର୍ତ୍ତମାନ। ଆମର ଆରମ୍ଭ ହେଇନି। ଚାଲନ୍ତୁ ଆମ ଟେଣ୍ଟଟାକୁ ଭାଙ୍ଗିବା। ଏବେ କ୍ୟାମ୍ପିଂ ସରିଲା। ଏବେ ଏୟାର ବେଡ୍ ଗୁଡ଼ାକରୁ ପବନ ବାହାର କରାହେଉଛି। ସିଉ ଡେଇଁ ଡେଇଁକି ଜମ୍ପ ମାରୁଛି। ଏମାନଙ୍କ ବହୁତ ମଜା ହେଇଯାଇଛି ଏବେ। ହଁ, ମନେ ମନେ ଖୁସି ହେଇଯାଇଛି। ଜଣା ନାହିଁ ବୋଟିଂଟା ମିଳିବ କି ନାହିଁ। ଏଠି ସଚିନ ବସିକି କ'ଣ କରୁଛ ତମେ?
ସେ ବେଡଟାକୁ ଇନଫ୍ଲେଟ୍ କରାହଉଛି, ଡିଫ୍ଲେଟ୍ କରାହଉଛି। ତାପରେ ଆମେ ୟାକୁ ପ୍ୟାକ୍ କରିବୁ। ତାପରେ ଟେଣ୍ଟଟା ଖୋଲିବାକୁ ପଡ଼ିବ। ସବୁ ପ୍ୟାକିଂ ଟାଇମ୍।
ପ୍ୟାକିଂ ଟାଇମ୍ ସରିଗଲା। ସାରା, ତୋର କେମିତି କେମିତି ରହିଲା କ୍ୟାମ୍ପିଂ?
ବଢିଆ, କିନ୍ତୁ ମତେ ଇଚ୍ଛା ହଉନି ପଳେଇବାକୁ।
ଆଉ ଏଇଠି ରହିବାକୁ ଇଚ୍ଛା ହଉଛି? ଆଉ ତୁ ଏଇ ଜଙ୍ଗଲରେ ରହ ତାହେଲେ।
ନାଇଁ, ଆଉ ଗୋଟେ ଦିନ, କିନ୍ତୁ ମତେ ଘରେ ଯିବାକୁ ଇଚ୍ଛା ହଉଛି, ଏତେ ଗରମ ହଉଛି।
Good job, guys.
ସାରା ଆସିଆ ପୁରା ହେଲ୍ପ କରୁଛନ୍ତି କରିବାରେ। ଏଇଟାକୁ ଆଧିରୁ ପବନ ବାହାର କରିବାକୁ ପଡ଼ିବ। ଆଧିରେ ଆମେ ଶୋଉଥିଲୁ ରାତିରେ।
एक तो ले दे दिया ध्यान ने मुझे एक है।
ସବୁ ପ୍ୟାକିଂ ଫ୍ୟାକିଂ କରିସାରିଲେଣି। ଏଠି ସବୁ ଦେଖନ୍ତୁ, ପୁରା ଚାରିଆଡ଼େ ଥିଲା ଏଇଠି। ଏଇନେ ଆଉ କିଛି ନାହିଁ, ଖାଲି ଦୁଇଟା ଟେଣ୍ଟ ଅଛି। ଆମେ ପୁରା ଲାଷ୍ଟ, ସବୁ ଶେଷରେ ପ୍ୟାକ୍ କରାହେଉଛି। ସଚିନ ପ୍ୟାକ୍ କରୁଛନ୍ତି ଏବେ। ବର୍ତ୍ତମାନ ସକାଳ ହେଇଛି 9ଟା, କିନ୍ତୁ ଖରା କେଡ଼େ ଜୋରେ ହେଲାଣି ଦେଖନ୍ତୁ। ଆଉ ସଚିନ ସବୁ ଭଙ୍ଗା ଭଙ୍ଗି କରିକି ନେଇକି ରଖୁଛନ୍ତି। ମୁଁ ପିଲାମାନଙ୍କୁ ନେଇକି ଯାଉଛି ବର୍ତ୍ତମାନ, ସେମାନଙ୍କର ବ୍ରସ୍ ଫ୍ରସ୍ କରେଇବି, ସେମାନଙ୍କୁ ଗାଧେଇ ପାଧେଇ ଦେବି। ଆଉ ଟେଣ୍ଟଟା ଖୋଲା ହେଇସାରିଲା ପରେ ଦେଖନ୍ତୁ, ସମସ୍ତଙ୍କର ଏଠୁ ସବୁ ଖୋଲା ହେଇସାରିଲାଣି। ଆମଟା ହିଁ ଲାଷ୍ଟରେ ଥିଲା। ଆଉ ସମସ୍ତେ ସେଇଥିରୁ ଟିକେ ହେଲ୍ପ ବି କରିଦେଉଛନ୍ତି, ଜଲ୍ଦି ଜଲ୍ଦି ଏଠୁ ବାହାରିକି ଯିବୁ ବୋଲିକି। କିନ୍ତୁ ଆଜି ସକାଳେ ଯେଉଁ ଘଟଣାଟି ଘଟିଛି, ଏକଦମ ବଡ଼ି ଭୋରରୁ ଆମେ ଦେଖିଛୁ ଯେଉଁ ଜିନିଷ, ମାନେ ସେଇଟା ଗୋଟେ ଅଭୁଲା ସ୍ମୃତି ହେଇକି ଆମର ରହିବ। ସେଇଟା ଆପଣଙ୍କୁ କିଛି ସମୟ ମଧ୍ୟରେ ମୁଁ ଦେଖେଇବି। ଦେଖନ୍ତୁ, ଫଟାଫଟ ଯେମିତି ଲଗେଇବା ପାଇଁ କଷ୍ଟ ଥିଲା, ଭାଙ୍ଗିବା ପାଇଁ କିନ୍ତୁ ଜଲ୍ଦି ଜଲ୍ଦି ହେଇଗଲା। ସବୁ ଫଟାଫଟ ବାନ୍ଧି ଦେଉଛନ୍ତି, କାରଣ ଏଠି ଟିକେ ପବନ ମଧ୍ୟ ହୁଏ। ତେଣୁ ଆପଣଙ୍କୁ ଯେତେବେଳେ ତମ୍ବୁ ଲଗାନ୍ତି, ସେତେବେଳେ ଭଲ କି ଚାରିପଟେ କଣ୍ଟା ପିଟିକି ଭଲ କି ଲଗେଇବାକୁ ପଡ଼େ, କାରଣ ଯେତେବେଳେ ପବନ ଅଧିକା ହେବ, ତମ୍ବୁ ଉଡ଼ିଯିବ ଯଦି ଭଲ କି ଲଗେଇ ନଥିବେ। ତ ଦେଖନ୍ତୁ, ଭଙ୍ଗା ଭଙ୍ଗି ସବୁ ହେଇସାରିଲାଣି। ଏଇଠୁ ଆମେ କିଛି ଫ୍ୟାମିଲିଜ୍ ଭାବିଛୁ ଯେ ଯିବୁ ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲିବା ପାଇଁ। ଆପଣମାନେ ମଧ୍ୟ ଦେଖିବେ ଆଉ ଦେଖିକି କେଉଁ ଜାଗା ଓଡ଼ିଶାର ସେମିତିଆ, ଆପଣମାନେ ଆମକୁ କହିବେ କମେଣ୍ଟ ସେକ୍ସନରେ। ସମସ୍ତେ କିନ୍ତୁ ଯାଉନାହାନ୍ତି, କିଛି ଜଣ ପଳାଉଛନ୍ତି ଘରକୁ। ଆଉ ଦେଖନ୍ତୁ, ସଚିନ ସବୁ ଗାଡ଼ିରେ ଲୋଡ଼୍ କରିସାରିଲେଣି। ସାରା ସିଆ ଗାଧେଇ ପାଧେଇକି ରେଡ଼ି। ସଚିନ କିନ୍ତୁ ଗାଧେଇ ନାହାନ୍ତି। ସିଏ କହିଲେ ଏଇ କାମ ସବୁ କରିସାରିଲା ପରେ ଝାଳନାଳ ହେଇଯାଇଥିବେ, ତାପରେ ଯାଇକି ଧୁଆ ଧୁଇ ହେଇକି ଗାଧେଇକି ଆସିବେ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ଖାଇବା ପିଇବା ପାଇଁ ଆଜି ବେଶୀ ତାମଝାମ ନାହିଁ, ମାନେ ଖାଇବା ପାଇଁ ବେଶୀ କିଛି ଆଜି ପ୍ଲାନ୍ କରିନଥିଲୁ। ପିଲାମାନଙ୍କୁ ପାସ୍ତା ଖୁଆଇଦେବୁ, କିଛି ପେଟରେ ପଡ଼ୁ, ତାହେଲେ ଯାଇକି ବୁଲିବାର ମଜାଟା ଆସିବ। କିନ୍ତୁ ଆମମାନେ ସେଇ ବ୍ରେଡ଼୍ ପାସ୍ତା ଯିଏ ଯାହା ଖାଇଲା। ଆଜି କିଛି ବେଶୀ ରୋଷେଇ କରିନୁ। ଚା କିନ୍ତୁ ବସିବା ପାଇଁ ଦେଖନ୍ତୁ, ବଡ଼ ସସ୍ପେନ୍ଟା ସେମିତି ବସିଛି। ମୁଁ ଆପଣମାନଙ୍କୁ କହିଥିଲି 30-40 କପ୍ ଚା ହେଉଛି ଦିନକୁ। ଆଉ ସମସ୍ତେ ଚା ଫା ପିଇ ଏବେ ତରଭୁଜ ଗୋଟେ ଥିଲା, ସେଇଟାକୁ ମଧ୍ୟ କଟା ଯାଉଛି। ତରଭୁଜ ଗୋଟେ ଖାଇଦେଇକି ଏବେ ଜଲ୍ଦି ଜଲ୍ଦି ଖାଇ ପିଇକି ଚାଲନ୍ତୁ ବାହାରି ଯିବା ଏଠୁ। ଏଇ ରାସ୍ତାରେ ହିଁ ସବୁଦିନ ଭଳିଆ ଆଜି ମଧ୍ୟ ଆମେ ଯାଇଥିଲୁ ମର୍ଣ୍ଣିଂ ୱାକ୍ରେ। ଆମେ ସବୁ ସାଙ୍ଗମାନେ ମିଶିକି ସବୁଦିନ ଏମିତି ସକାଳୁ ସକାଳୁ, ବଡ଼ି ସକାଳୁ ଯାଉଥିଲୁ ଚାଲିବା ପାଇଁ। ଆଉ ଆଜି ଆମେ ମଧ୍ୟ ଯାଇଥିଲୁ। ଆଉ ସେଠି କ'ଣ ଦେଖିଲୁ ଦେଖନ୍ତୁ, କିଏ ଆଜି ବୁଲୁଥିଲା ଆଜି ସେଠି, ସେଇଟା ଦେଖିନିଅନ୍ତୁ ଥରଟେ, ଆପଣଙ୍କୁ ମଧ୍ୟ ଏକଦମ ଛନକା ପଶିଯିବ।
ଏଇଠି ଦେଖନ୍ତୁ, ଜଙ୍ଗଲରେ ବୁଲୁଛି ଭାଲୁ। ଆମେ ସାଙ୍ଗ ଚାରି ପାଞ୍ଚ ଜଣ ଯାଇଥିଲୁ ଆଉ ମୁଁ କ୍ୟାମେରାଟା, ଫୋନ୍ଟା ନେଇନଥିଲି ଆଉ ସିଏ ହିଁ ସୁଟିଂ କଲା, ତାରି ଫୋନ୍ରେ ସୁଟିଂ ହେଇଛି। ଆମେ ହଠାତ୍ କିନା ଦେଖିକି ମାନେ ଗୋଟେ ମନରେ ଗୋଟେ କେମିତି ଗୋଟେ ଛନକା ପଶିଗଲା। ଯାହା ହେଲେ ମଧ୍ୟ ବନ୍ୟଜନ୍ତୁ ଜଙ୍ଗଲରେ ତା ବାସସ୍ଥଳୀ ସେଇଟା, ଆମେ ଆସିକି ଏଠି ରହୁଛୁ, ତେଣୁ ସେଇ ଜିନିଷଟାକୁ ସମ୍ମାନ ଦେବା କଥା। ତାକୁ ଏମିତି କିଛି ମାନେ ତର୍କେଇ ଦେବା ପାଇଁ ପାଟିତୁଣ୍ଡ କିଛି କଲୁନି। ଆଉ ତରବରରେ ମଧ୍ୟ ଏମିତି ସୁଟିଂ ହେଇଯାଇଛି, ସିଧା କରିକି ସୁଟିଂ ହେଇଯାଇଛି, ଭଲ କି ମାନେ ଜୁମ୍ ବି ହେଇପାରିଲାନି। କିନ୍ତୁ ଆମେ ଆପଣମାନେ ଦେଖିପାରୁଛନ୍ତି ନା ଭାଲୁଟା କେମିତି ଯାଉଛି? ଆଉ ଆପଣମାନେ କେତେବେଳେ ଦେଖିଛନ୍ତି କି ଏମିତି ଅଭୟାରଣ୍ୟ ନୁହଁ, ଏମିତି ଜଙ୍ଗଲରେ ମୁକ୍ତ ଆକାଶ ତଳେ କେବେ ବାଘ କି ଭାଲୁ ଦେଖିଛନ୍ତି ଯଦି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ସେଇଟା ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ। ମୁଁ ଯେହେତୁ କୋରାପୁଟର ଝିଅ, ମୁଁ ମଧ୍ୟ ଆଗରୁ ଦେଖିଛି ଏମିତି ବାଘ ଭାଲୁ ରାସ୍ତାରେ। ମାନେ ଆମର ତ ବସ୍ ଆସେ ରାତିରେ, ଆମେ କୋଣାର୍କ ଆସୁ ମାମୁଁ ଘରକୁ, ନହେଲେ ବାବାଙ୍କର ଯେଉଁ ଗାଁ, ଆମ ଗାଁକୁ ଯେତେବେଳେ ଆସୁ କଟକ, ସେତେବେଳେ ଆମେ ରାସ୍ତାରେ ଦେଖିଛୁ ବାଘ କି ଭାଲୁ। ଡ୍ରାଇଭର କ'ଣ କରନ୍ତି, ଗାଡ଼ି ରଖିଦିଅନ୍ତି ଆଉ ସେମାନେ ନିଜେ ନିଜେ ଗଲା ପରେ ତାପରେ ହିଁ ଗାଡ଼ି ଷ୍ଟାର୍ଟ ହୁଏ। ଆମେ ଆଜି ଗୋଟେ ସେଇ ପ୍ରକାର ଅନୁଭୂତି ହେଲା, ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ, ଗୋଟେ ଭାଲୁ ଦେଖିଲୁ ଏଠି। କିନ୍ତୁ ସତର୍କତାର ସହିତ ରହିବା ପାଇଁ ଲେଖା ହେଇଥାଏ କ୍ୟାମ୍ପ ସାଇଟ୍ ଗୁଡ଼ିକରେ। ଆଉ ଖାଦ୍ୟ ଜିନିଷ କିଛି ବାହାରେ ଆପଣ ଶୋଇବା ପୂର୍ବରୁ ରଖିପାରିବେନି, ଆପଣଙ୍କୁ ଭିତରେ ସବୁ ଲକ୍ କରିକି ରଖିବାକୁ ପଡ଼ିବ, କାରଣ ବନ୍ୟଜନ୍ତୁମାନେ କାଳେ ଆସିବେ ସେଇ ଖାଦ୍ୟ ଲୋଭରେ। ତେଣୁ ସେଇ ଜିନିଷଟା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଏଠି ବାଘ ମାନେ ମାଉଣ୍ଟେନ୍ ଲାୟନ୍ ମଧ୍ୟ ରହିଛନ୍ତି ଆଉ ଭାଲୁ ତ ଦେଖିଲେ ଆପଣମାନେ। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି ଆଉ ଲାଇକ୍ଟେ ମଧ୍ୟ କରିବେ ଯଦି ଭଲ ଲାଗିଲା। ଏଇଟା ହେଉଛି ସିଆର ବାନ୍ତି ମେଡ଼ିସିନ, ସେ ଖାଇକି ବସିବ ଗାଡ଼ିରେ, ସେଥିପାଇଁ ଏଇଟା ନେଇକି ଯାଉଛି। ସିଉ, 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 come on, eat it. Siu, ସିଉ, ବାନ୍ତି ମେଡ଼ିସିନ ଖାଇଦେ। ସାରା ସିଆ ଏଠି ପିନ୍ଧି ସାରିଲେଣି ସେମାନଙ୍କର। ବୋଟିଂ କରିବାକୁ ଆମେ ବର୍ତ୍ତମାନ ଯାଉଛୁ। ପହଞ୍ଚି ଗଲୁଣି ଆମେ ମରିନାରେ। ଏଇ ଷ୍ଟୋରରୁ ଆମେ ରେଣ୍ଟାଲ କଲୁ, ବୋଟିଂ କରିବାକୁ ଯାଉଛୁ ବର୍ତ୍ତମାନ। ଏଇଠି ଗାଡ଼ି ପାର୍କିଂ ହେଲା। ଏ ଦେଖନ୍ତୁ, ସବୁ ବୋଟ୍ ବି ନିଜର ଯେଉଁମାନେ ପ୍ରାଇଭେଟ୍ ସେମାନେ ନେଇକି ଆସିଛନ୍ତି।
ତୁ ସାରା, ତୁ ଯା, ତୁ ମୋ ହାତ ସାରା, ତୁ କାହିଁ ଆଣିଛୁ?
ମନା କରା ହେଲେ ବି ନେଇ ଆସିଛି ନା। ହଁ, ଥାଉ, ଚାଲ।
ଗଲାବେଳେ ମନେ ପକେଇ ନେଇଯିବ।
ସମସ୍ତେ ଯାଉଛନ୍ତି।
ସେଇଟା ଆଣିଛି କ୍ୟାପ୍ଟା। ତୁ ସେଇଠି ଥା।
ବହୁତ ସୁନ୍ଦର ଭ୍ୟୁ ଅଛି।
ବୋଲେ ଲଗେଇ ଦଉନ ଫୋନଟାକୁ।
इधर हो जाओ, इधर हो जाओ। नहीं, फोटो लो।
ଆସିକି ପହଞ୍ଚି ଯାଇଛୁ ଆମେ। ବୋଟ୍ ଗୋଟେ ନେଇଯାଇଛୁ ରେଣ୍ଟ କରିକି ଆଉ ଏଠି ବଢ଼ିଆ ଲାଗୁଛି ଏକଦମ ମଜା, ପିଲାମାନଙ୍କୁ ବି ମଜା ଲାଗୁଛି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ଏଠି। ହଁ ସଚିନ, କୁହ କେମିତି ରେଣ୍ଟ ନେଇ କେମିତି ଲାଗୁଛି?
ବଢ଼ିଆ ହଉଛି ପୁରା ଏକଦମ।
ତମେ ସାତପଡ଼ା ଯାଇଛ ନା ନାଇଁ କେବେ?
ହଁ, ସାତପଡ଼ା।
ସାତପଡ଼ା ଯାଇଛ ନା? ସେମିତି ଲାଗୁଛି ନା ଟାଇପ୍ର ସେମିତି? ଆଉ ତମେ ଡଲଫିନ୍ ଦେଖିଛ ନା ନାଇଁ ସାତପଡ଼ାରେ? ଡଲଫିନ୍ ଆମେ ବି ଦେଖିଛୁ। ଏବେ ଆପଣମାନଙ୍କୁ ଦେଖାଯାଉଛି କି ନାଇଁ ଡଲଫିନ୍, ନିଶ୍ଚିତ ଭାବରେ କହିବେ ଆମମାନଙ୍କୁ କମେଣ୍ଟ ସେକ୍ସନରେ। ଏଇଟା କିନ୍ତୁ ସେମିତି ହିଁ ଲାଗୁଛି, ସେମିତି ଅନୁଭୂତି ଗୋଟେ ମାନେ ବୋଟ୍ରେ ଯିବା। ଆଉ ଖରା ବି ସେମିତି ହିଁ ହେଉଛି, ଆଜି ଜବର ଖରା ହେଉଛି।
ପୁରା ଆମର ସେପଟ ଭଳିଆ ପାଗ ହେଇଛି।
ହଁ, ଏକଦମ ଜବରଦସ୍ତ ଖରା, ମାନେ ସମର ଭ୍ୟାକେସନ ଭଳିଆ ହିଁ ଲାଗୁଛି। ହଁ। ଆଉ ରେଣ୍ଟ ଏଇଠି ନେଇପାରିବେ ଏମିତି ବୋଟ୍ ଫୋଟ୍ ଏଇ ଲେକ୍ ଗୁଡ଼ାକରେ ଆପଣ ପ୍ରାଇଭେଟ୍ ଆଣିପାରିବେ ନହେଲେ। ଭଲ ଲାଗୁଛି।
ଫିସିଂ କରୁଛନ୍ତି ଲୋକମାନେ ଏଠି, ବୋଟିଂ କରୁଛନ୍ତି, ନିଜର ପର୍ସନାଲ ବୋଟ୍ ଆଣିକି କରୁଛନ୍ତି। ଆଉ ଏଠି ରେଣ୍ଟେଡ୍ ବି ଅଛି, ବିଭିନ୍ନ ସାଇଜ୍ର ବୋଟ୍ ଅଛି। ତମେ ସିଙ୍ଗଲ ଜେଟ୍ସ୍କି ଟାଇପ୍ର ନେଇପାରିବ, ପ୍ଲସ୍ ତମେ ବଡ଼ ବୋଟ୍। ଆମେ କିଛି ବଡ଼ ଗ୍ରୁପ୍ ଅଛୁ, ଆମେ ଏକାଥରେ ଗୋଟେ ବୋଟ୍ 10 ଜଣିଆ ବୋଟ୍ଟେ ନେଇଯାଇଛୁ, ତ ଆମେ ସବୁ ମିଶି ଯାଉଛୁ। ତ 2 ଘଣ୍ଟା ପାଇଁ ବୁକ୍ କରୁଛୁ।
ସିଉ।
ପିଲାମାନେ ସବୁ ଚଲାଉଛନ୍ତି ବୋଟ୍ ଆଉ।
ହଁ, ସିଉ, ତୁ ଟିକେ ଚଲେଇବୁ କି? ଚଲେଇବୁନି?
ସାରା।
ଏଇଠି ଏଇନେ ସାରା ଟିକେ ବସି ପଡ଼ିଛି। ଏଠି ପିଲାମାନେ ଗୋଟେ ପରେ ଗୋଟେ ଚଲାଉଛନ୍ତି ଟିକେ ଟ୍ରାଏ କରିବା ପାଇଁ।
ଆପଣ ତ ଖାଲି ମୋଡ଼ିବାକୁ ପଡ଼ିବ ଆପଣଙ୍କ ଡିରେକ୍ସନ୍ ଚେଞ୍ଜ ହେବା ପାଇଁ, ଏମିତି କିଛି ରକେଟ୍ ସାଇନ୍ସ ନୁହଁ।
हम लोग यहीं पे आए थे।
ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଏଥରକ ସମରରେ କୁଆଡ଼େ ଯାଇନଥିଲୁ, କିନ୍ତୁ ଏଥରକ ଗୋଟେ ଆସିକି ଏମିତି କ୍ୟାମ୍ପିଂ ଫ୍ୟାମ୍ପିଂ କଲୁ, ଗୋଟେ ଜଙ୍ଗଲ ଭିତରେ ରହିଲୁ, ଆଉ ତାପରେ ଏଠି ବି ବୋଟିଂଟା କରୁଛୁ, ଭଲ ଲାଗୁଛି। ମାନେ କଷ୍ଟ କିଛି କରିବାକୁ ପଡ଼ିବନି, ଖାଲି ଆପଣ ମୋଟର ବି ଚାଲିବ ବୋଟ୍, କିନ୍ତୁ ମାନେ ଗୋଟେ ଲେକ୍ ଭିତରେ ଯିବାକୁ ଭଲ ଲାଗୁଛି ସେଇଟା। ଆଉ ମୋତେ ତ ପୁରା ସେ ସାତପଡ଼ାର ଅନୁଭୂତିଟା ମନେ ପଡ଼ିଗଲା ଯେ ମାନେ ଆମେ ପ୍ରଥମ କ'ଣ କଲେ, ଏଇଠି ଆସିଲା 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 ଡଲଫିନ୍, ଏଇଠି ଆସିଲା ଆସିଲା ଆସିଲା, ଏମିତି କହୁଥିଲେ। ମୁଁ ଦେଖିଲା ବେଳକୁ ସେ ଡଲଫିନ୍ଟା ପଳେଇଥିବ। ଏମିତି କେତେ କଲା ପରେ ମାନେ ପୁରା ଗୋଟେ ବିରକ୍ତି ହେଇଯାଇଥିଲି, ଫ୍ରଷ୍ଟ୍ରେଟେଡ୍, ମୋତେ ହିଁ ଦେଖାଯାଉନାହାନ୍ତି ଆଉ ସମସ୍ତଙ୍କୁ ଦେଖାଯାଉଛନ୍ତି। କିନ୍ତୁ ଶେଷରେ ମାନେ ସରିବାର ଟାଇମ୍ ଆମର ସରିବାର ସେ ଥିଲା 10 ମିନିଟ୍, ସେତେବେଳେ ମୋତେ ତିନିଟା ଡଲଫିନ୍ ଦେଖାଗଲେ। ମୁଁ ଭାବିଲି ଯାହା ହଉ, ନହେଲେ ସମସ୍ତେ ଦେଖିଥିବେ, ଆପଣ ଦେଖିନଥିବେ, ମାନେ କେମିତି ଲାଗିବ କହିଲେ? ବାହାଘରକୁ ଭୋଜିକୁ ଯାଇଛନ୍ତି, କ୍ଷୀରି ମିଳିଲାନି ଖାଇବା ପାଇଁ।
टाइम करेंगे।
11:30 हो गए।
See you, see you. You like it?
I don't think those are ducks at all.
ବତକ ବି ଅଛନ୍ତି ଏଠି। ବର୍ତ୍ତମାନ ସିପ୍ଟା ଚଲେଇବାର ଭାରଟା ମୋ ଉପରେ ପଳେଇ ଆସିଛି। ସିପ୍ ନାହିଁ, ବୋଟଟା।
Wait, no.
ଆଉ ଏଇଟାକୁ ଏମିତି
Oh!
ये
I knew we were running out of fuel. Wait, I see it's saying fuel.
ଜୋର ଜୋର ଚଲାଏ।
It's saying F, F, F means Low.
safely ପହଞ୍ଚେଇଦେବି ବୋଲି ଭାବୁଛି।
No, F is fast. I know.
ବହୁତ ବଡ଼ ଲେକ୍ଟେ, ଆଉ ଆମେ 2 ଘଣ୍ଟା ପାଇଁ ନେଇଛୁ। ଏଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବେ।
Little right. Right, right.
ସାରା ବର୍ତ୍ତମାନ ଟିକେ ଚଲେଇବାକୁ ବସି ପଡ଼ିଛି, ସିଉ ବି ତା ପାଖରେ ବସି ପଡ଼ିଛି। ହଁ, ତାଙ୍କ ପାଇଁ ବି ଗୋଟେ ନୂଆ experience.
Little more right.
अभी।
Good. We have another 1 hour, beta.
Good job, Bapu.
Is this fun? Even though it's not like Even though it's not like a game.
Fun? ହଁ।
No.
Siu, ମଜା ଲାଗୁଛି?
हाँ, चलो भैया वापस।
ଜାଗାଟି ଆପଣଙ୍କୁ କେମିତି ଲାଗିଲା, କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ପାହାଡ଼ ଆଉ ଏ ସୁନ୍ଦର ହ୍ରଦଟା କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆମେ ଏଇନେ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିକି ଚାଲିବୁ, ଫେରିବା ସମୟ ହେଇଗଲା। ଚାଲନ୍ତୁ ତାହେଲେ ବାହାରିବା ଏଠୁ। ବର୍ତ୍ତମାନ ସମୟ ହେଲାଣି 2:30। ଏକଦମ ଭୋକ ଲାଗିଲା ଆମକୁ, ତେଣୁ ଗାଡ଼ିରୁ ଏଇ ଜାଗାରେ ଆମେ ରହିଲୁ ଗୋଟେ ବର୍ଗର ଜଏଣ୍ଟରେ। ଆଉ ଏଠି ତ କିଛି ଏମିତି କିଛି ମିଳେନି, ରାସ୍ତାରେ ଯାହା ମିଳିବ। ଆଉ ଏଠି ପେଟ୍ରୋଲ ବି ଗାଡ଼ିରେ ଭରିବାକୁ ପଡ଼ିବ। ଆଉ ତାପରେ ଘର ମୁହାଁ ହବୁ ଆମେ। ଆଶା କରୁଛି ଆପଣମାନଙ୍କୁ ଏଇ ଟ୍ରାଭେଲ୍ ଭିଡ଼ିଓ ଗୁଡ଼ିକ ଆମର ବହୁତ ଭଲ ଲାଗିଲା। କ୍ୟାମ୍ପିଂ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଏପିସୋଡ଼ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।